କରିଦିଅ, ଆମେମାନେ ମହର୍ଷିଙ୍କ ସଙ୍ଗେ ଯିବୁ।
ବାପରେ, ଏତେବେଳେ ଯାଏ କୁଆଡ଼େ ଯାଇଥିଲ? ତୁମମାନଙ୍କର ଆଉ ଭାବନା ନାହିଁ। ସବୁବେଳେ ତ ତୁମମାନଙ୍କର ଭାବନା। ଏତେବେଳେ ଯାଏ କୁଆଡ଼େ ଯାଇଥିଲ ବାପ? କହି କହି ନ ଖାଇ ନ ପିଇ ତୁମମାନଙ୍କର ମୁହଁ ତ ଶୁଖିଗଲାଣି। ମା,
ଆମକୁ ଚଞ୍ଚଳ ବେଶ କରିଦିଅ, ଆମେମାନେ ବିଶ୍ୱାମିତ୍ର ମହର୍ଷିଙ୍କ ସଙ୍ଗେ ଯିବୁ।
ବିଶ୍ୱାମିତ୍ର ସଙ୍ଗେ କୁଆଡ଼େ ଯିବ?
କରିଦେ ଆମ୍ଭକୁ ବେଶ ଜନନୀ, କରିଦେ ଆମ୍ଭକୁ ବେଶ। ବିଶ୍ୱାମିତ୍ର ସଙ୍ଗେ ଯିବୁ ଆମ୍ଭେ ବନେ, ମାରିବା ପାଇଁ ରାକ୍ଷସ ଜନନୀ, ମାରିବା।
କିଏ ଏ ରାକ୍ଷସ, କିଏ ଏ ବନ, କିଏ ଯିଏ ଅନ୍ଧାର କଣକୁ ଡରି ତାର ପଣ ତରକାରୀ କି ଛାଡେ ନାହିଁ, ସେ ପୁଣି ରାକ୍ଷସ ମାରିବାକୁ ସାହସ କରେ। ତୁ କଣ କହୁଛୁ ବାପ? ତୁ କଣ କହୁଛୁ? ଆରେ ଦୁଃଖୀ ଧନ, ତତେ ପଠିଆଇ ଦେବି ନାଇଁ ବନ। ଆରେ ଦୁଃଖୀ ଧନ, ତତେ
ମୁଖ ଏତେ ହୁଅ ଜନନୀ, ଅସୁର ମାରି ନିଶ୍ଚେ ଆସେ ଫେରି ଗୋ ଧୀରା।
ଚିନ୍ତାରେ ମରିଯିବି। ଏତକୁ ମୋର ଭଗବାନ ମୋର ଏକତ୍ର ସାହା। ତୁ ଯେ ପର୍ଯ୍ୟନ୍ତ ଧନୁର୍ବିଦ୍ୟାରେ ନିପୁଣ ନ ହେଇଛୁ, ସେ ପର୍ଯ୍ୟନ୍ତ ରାକ୍ଷସ ମାରିବାକୁ କେବେ ସାହସ କରିବୁ ନାହିଁ ବାପ।
ହଁ ମା, ତୋର ଧର୍ମ ବଳରୁ ଦେଖିବୁ ତୋର ପୁତ୍ର ଯଶ ଅର୍ଜନ କରି ନିଶ୍ଚୟ ଦେବେ ମା। ମତେ ତୋର ପଦ ଧୂଳି ଦେଇ ବିଦାୟ ଦେ ମା। ମାତାଙ୍କ ନିକଟରୁ ବିଦାୟ ହୋଇ ଆମେ ଦୁଇ ଭାଇ ଆସିଲୁ।
ବାବା ରାମ-ଲକ୍ଷ୍ମଣ, ତେବେ ମୋ ସଙ୍ଗରେ ଆସ। ମହର୍ଷି, ଯାହାକୁ ଦଣ୍ଡେ ନ ଦେଖିଲେ ମୋ ବୁଦ୍ଧି ହରା ହୋଇଯାଏ, ତାକୁ ମୋ ପାଶରୁ ଅନ୍ତର କରି ନେଉଛନ୍ତି। ଯେ ପର୍ଯ୍ୟନ୍ତ ମୋର ରାମ-ଲକ୍ଷ୍ମଣକୁ ଫେରି ନ ପାଇଛି, ସେତେ ଦିନ ଯାଏ ମୋର ଲୋତକ ଧାରା ବକ୍ଷକୁ କଦର୍ବ କରୁଛି।
ପ୍ରଣାମ ଗ୍ରହଣ କରି ଅବସର ବିଦାୟ।
ରାମ।
ପିତୃଦେବ ତବ ପଦ ଧୂଳି ଦେଇ ଆଶୀର୍ବାଦ ତୁ ତବ ତ ମାରିଦ ହେ।
ହସି ପୁତ୍ରମାନଙ୍କୁ ମୋ ସଙ୍ଗରେ ଯିବା ପାଇଁ ଅନୁମତି ଦିଅ। ଦେଖିବୁ ତୋର ପୁତ୍ରମାନେ ମୋ ସଙ୍ଗରେ ଯାଇ କି ଯଶ ଅର୍ଜନ କରୁଛନ୍ତି।
ମହର୍ଷି, ସେହି ଭରସାରେ ତ ଛାଡୁଛି, ଆପଣଙ୍କ ଇଚ୍ଛା।
ତେବେ ଚାଲ ବାବୁ ରାମ-ଲକ୍ଷ୍ମଣ, ବିଳମ୍ବ ହେଉଛି।